ଶିମିଳିପାଳରେ କେମିତି ଗଲା ବିରଳ କଳା ବାଘୁଣୀର ଜୀବନ? ଶରୀରରେ ନାହିଁ ଆଘାତ ଚିହ୍ନ, ଲ୍ୟାବ୍ ରିପୋର୍ଟ ଖୋଲିବ ମୃତ୍ୟୁ ରହସ୍ୟ। କଳା ବାଘ ସୁରକ୍ଷାକୁ ନୂଆ ଚ୍ୟାଲେଞ୍ଜ। ମୟୂରଭଞ୍ଜର ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରୁ ଆସିଛି ଆଉ ଏକ ଚିନ୍ତାଜନକ ଖବର। ଶିମିଳିପାଳର କୋର ଅଞ୍ଚଳରେ ପ୍ରାୟ 5 ବର୍ଷ ବୟସର ବିରଳ ସିଉଡୋ ମେଲାନିଷ୍ଟିକ୍ ବା କଳା ବାଘୁଣୀର ମୃତଦେହ ଠାବ ହୋଇଛି। 6 ତାରିଖରେ ଶିମିଳିପାଳ ଦକ୍ଷିଣ ବନ୍ୟପ୍ରାଣୀ ଡିଭିଜନର ଅପର ବାରାକାମୁଡ଼ା ରେଞ୍ଜର ଜଟିଆଣୀ କ୍ୟାମ୍ପ ନିକଟରେ ପାଟ୍ରୋଲିଂ କର୍ମଚାରୀମାନେ କଳା ବାଘୁଣୀର ମୃତଦେହ ଦେଖିଥିଲେ। ଘଟଣା ପରେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ତଥା ଶିମିଳିପାଳ ଫିଲ୍ଡ ଡାଇରେକ୍ଟର ପ୍ରକାଶ ଚାନ୍ଦ ଗୋଗିନେନୀ ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ବା ଏନ୍ଟିସିଏର ନିର୍ଦ୍ଧାରିତ ଏସ୍ଓପି ଅନୁଯାୟୀ ବାଘୁଣୀର ବ୍ୟବଚ୍ଛେଦ ହୋଇଛି। ପ୍ରାଥମିକ ଯାଞ୍ଚରେ ବାଘୁଣୀ ଶରୀରରେ କୌଣସି ସ୍ପଷ୍ଟ ବାହ୍ୟ ଆଘାତ ଚିହ୍ନ ମିଳିନାହିଁ। ମୃତଦେହ ମଧ୍ୟ ସତେଜ ଥିଲା। ତେଣୁ ମୃତ୍ୟୁର ପ୍ରକୃତ କାରଣ ତୁରନ୍ତ ସ୍ପଷ୍ଟ ହୋଇପାରିନାହିଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବିଷକ୍ରିୟା, ରୋଗ କିମ୍ବା ଅନ୍ୟ କୌଣସି କାରଣ ଥିଲା କି ନାହିଁ ଜାଣିବା ପାଇଁ ଜୈବିକ ନମୁନା ସଂଗ୍ରହ କରାଯାଇ ଲାବୋରେଟୋରୀ ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର କାରଣ ଉପରୁ ପରଦା ହଟିବ। ଏହି ଘଟଣାର ଅଧିକ ଗୁରୁତ୍ୱ ଦିଆଯାଉଛି, କାରଣ ଶିମିଳିପାଳ ହେଉଛି ବନ୍ୟ ପରିବେଶରେ ବିରଳ କଳା ବାଘ ଦେଖାଯାଉଥିବା ବିଶ୍ୱର ଏକମାତ୍ର ସ୍ଥାନ। ଏମାନେ ପ୍ରକୃତରେ ଅଲଗା ପ୍ରଜାତିର କଳା ବାଘ ନୁହନ୍ତି। ଜିନ୍ଗତ ପରିବର୍ତ୍ତନ କାରଣରୁ ସେମାନଙ୍କ ଦେହର କଳା ଡୋରାଗୁଡ଼ିକ ଅଧିକ ଚଉଡ଼ା ଓ ପରସ୍ପର ସହିତ ମିଶି ଯାଇଥାଏ। ଫଳରେ ବାଘ ଶରୀର ଅଧିକ କଳା ଦେଖାଯାଏ। ଚଳିତ ବର୍ଷ ମଧ୍ୟଭାଗର କ୍ୟାମେରା ଟ୍ରାପ୍ ସର୍ଭେ ଅନୁସାରେ ଶିମିଳିପାଳରେ ପ୍ରାୟ 35ଟି ବୟସ୍କ ବାଘ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ ପ୍ରାୟ 19ଟି ସିଉଡୋ ମେଲାନିଷ୍ଟିକ୍ ବୋଲି ଆକଳନ କରାଯାଇଛି। ଏହାଛଡ଼ା ପ୍ରାୟ 16ଟି ବାଘ ଶାବକ ମଧ୍ୟ ଅଛନ୍ତି। ଗତ କିଛି ବର୍ଷ ଧରି କଳା ବାଘଙ୍କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ଶିକାର, ଫାଶ, ଜଙ୍ଗଲ ସୀମାନ୍ତରେ ମଣିଷ ବନ୍ୟପ୍ରାଣୀ ସଂଘର୍ଷ ସହିତ ଶିମିଳିପାଳର ବାଘଙ୍କ ଜିନ୍ଗତ ବିଚ୍ଛିନ୍ନତା ବଡ଼ ଆହ୍ୱାନ। ଅତୀତରେ ବାଘ ସଂଖ୍ୟା ଅତ୍ୟନ୍ତ କମିଯିବା ଏବଂ ଅନ୍ୟ ବ୍ୟାଘ୍ର ଅଞ୍ଚଳ ସହିତ ସୀମିତ ଜିନ୍ ପ୍ରବାହ କାରଣରୁ ଏଠାରେ ସିଉଡୋ ମେଲାନିଷ୍ଟିକ୍ ଲକ୍ଷଣ ଅଧିକ ଦେଖାଯାଉଥିବା ଗବେଷଣାରୁ ସୂଚନା ମିଳିଛି। ଜିନ୍ଗତ ବିଚ୍ଛିନ୍ନତା କମାଇବା ପାଇଁ 2024ରେ ମହାରାଷ୍ଟ୍ରର ତାଡୋବା ଅନ୍ଧାରୀ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରୁ ଜିନତ ଏବଂ ଯମୁନା ନାମକ ଦୁଇ ବାଘୁଣୀକୁ ଶିମିଳିପାଳ ଅଣାଯାଇଥିଲା। ଚଳିତ ବର୍ଷ ଜିନତ ଚାରିଟି ଶାବକ ଜନ୍ମ ଦେବା ପରେ ଶିମିଳିପାଳର ଜେନେଟିକ୍ ରେସ୍କ୍ୟୁ ଉଦ୍ୟମକୁ ବଡ଼ ସଫଳତା ମିଳିଛି। ଏଥିସହିତ ଏଆଇ ସକ୍ଷମ କ୍ୟାମେରା ଟ୍ରାପ୍, ସ୍ୱତନ୍ତ୍ର ଟାଇଗର ପ୍ରୋଟେକ୍ସନ ଫୋର୍ସ, ନିୟମିତ ପାଟ୍ରୋଲିଂ ଓ ଗୁଇନ୍ଦା ସୂଚନା ଆଧାରିତ ଚଢ଼ାଉ ମାଧ୍ୟମରେ ଶିକାରୀଙ୍କ ବିରୋଧରେ ଅଭିଯାନକୁ ଜୋରଦାର କରାଯାଇଛି। ଏସବୁ ଉଦ୍ୟମ ମଧ୍ୟରେ 5 ବର୍ଷୀୟ ବିରଳ କଳା ବାଘୁଣୀର ମୃତ୍ୟୁ ସଂରକ୍ଷଣ ଦୃଷ୍ଟିରୁ ବଡ଼ କ୍ଷତି। ଏହା ସ୍ୱାଭାବିକ ମୃତ୍ୟୁ, ରୋଗ, ବିଷକ୍ରିୟା ନା ଅନ୍ୟ କୌଣସି କାରଣ, ଲାବୋରେଟୋରୀ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ। Bureau report, Kalinga TV.